ମାଛ ଧରା ହଉଛି ସେପଟେ ସବୁ। ଆଜ ଦେଖିବା କଣ ବାହାରୁଛି। ପଡ଼ିଛି ରେ,
ନା।
କିଛି ନାହିଁ, ଆଉ ପଡୁନାହାନ୍ତି ନା? ଅଛି, ଗୋଟେ ଅଛି,
ଏ ପଡିଛି।
ଗୋଟାଏ ପଡ଼ିଛି। ଏପଟେ ସେ କେତେ ଧରିକି ଥୋଇଲେ, ଆଉ ଗୋଟାଏ ପଡ଼ିଛି। ରାତିରେ ସବୁ ଧରି ପକେଇଛନ୍ତି। ଏଠି ମାଛ ଦେଖ, ଜୟ ମାଛ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲରେ ସ୍ୱାଗତ। ଏବେ ଆସିକି ସକାଳ 6ଟା ହେଇଗଲାଣି। ଆମେ ଚିକୁର ମୋର ଟିକେ ଚାଲିବାକୁ ପଳେଇ ଆସିଛୁ। ଆଜିର ଇଏ ଥିଲା ପାଣି ପକା ସକାଳର ଦୃଶ୍ୟ। ନଈ ଭିତରେ ନଈ ଏରା। ଏଇ ସେଟା କଣ କରୁଛୁ? ଏଇଟା କଣ ହେଇଛି ଦେଖନ୍ତୁ, ଚିକୁ କଣ କହୁଛି, ଛୁଇଁ ଗୁରା ଏଇରା।
ଭଲ ଟାଇଲି ବାଗରେ ହେଇଛି ଟିକେ।
ଏଇଟା କଣ କେଜାଣି, ଏଇଟା କ୍ଷୀର ବାହାରୁଛି ତା ଦେହରୁ।
କ୍ଷୀର ବାହାରୁଛି। ହଁ, ହେଇଛି।
ସେଟା କଣଟା? ଏଇଟା କଣ କେଜାଣି, ଗଛ ଚାରିଆଡ଼େ ପୁରା ଓହଳିଛି ଚେର ଭଳିଆ। ଏ କୋଉ ଗଛ କେଜାଣି। ସକାଳୁ ସକାଳୁ ପୁରା କୁହୁଡ଼ି ଟିକେ ଟିକେ ପଡ଼ିଛି। ଆମେ ଆଇ ଚାଲିବାକୁ, ଏପଟେ କେହି ନାହିଁ, ପୁରା ଫାଙ୍କା। ନଈ ଭିତର
ପୁରା ଫାଙ୍କା, ଖୁଲମ ଖୁଲା।
ରାସ୍ତା ପୁରା ସୁନସାନ, ଗୋଟେ ଗୋଟେ ଲୋକ ଆସନ୍ତି। ଏପଟେ ଆମ ନଈ, କିଏ ଗୋଟେ ଦୌଡ଼ି ଦୌଡ଼ି ଯାଉଛି ପଛରେ।
ସିଏ ବି ଭିଡିଓ କରୁଛି।
ଏପଟେ ଖାଲି ଗଛ, ଖାଲି ଜଙ୍ଗଲ, ପୁରା ଜଙ୍ଗଲ। ବଢ଼ିଆ ଦେଖାଯାଉଛି ସକାଳରୁ, ପୁରା ବଢ଼ିଆ ଦେଖାଯାଉଛି।
ଏଠି କେହି ବି ଭୋଜି କରିବେନି।
କୁକୁର ବି ଆମ ହାତରେ ଆସିଲେଣି ଦୌଡ଼ିବାକୁ, କୁକୁର ବି ଦୌଡ଼ିଛି ଆମ ହାତରେ ସକାଳୁ ସକାଳୁ।
ପୁରା ଭୋଜି ଫୋଜି କରିବନି, କିଏ ମନା କର ଭଲ ଜାଗାଟା।
ଚିକୁ ଦୌଡ଼ି ଦୌଡ଼ି ହାଲିଆ ହେଇଗଲା, ଆସିକି ବସିଛି। ତା ଗୋଡ଼ ଧୋଉଛି, କହୁଛି ଗୋଡ଼ ଫୋଟକା ହେଇଗଲା ମୋର। ଖାଲି ତ ଖଁ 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 ହଉଛି। ଆଉ ସିଏ ତା ଗୋଡ଼ ହାତ କଣ ହେଇଗଲା। ଏଇଠି ଆସି ଇଲେକ୍ଟ୍ରିକ୍ ଖୁଣ୍ଟି ତଳେ ବଇଛି। ଏଠି ଇଲେକ୍ଟ୍ରିକ୍ ଖୁଣ୍ଟି ତା ତଳେ ଆସିକି ବଇଛି। ଆଡ଼େ ଇଆଡ଼େ ଯା, ହେଲା।
ହଁ, ଆଉ ଦୌଡ଼। ନା, ଥାଉ ଥାଉ ଥାଉ, ଦୌଡ଼ିବନି।
ଦୌଡ଼ି ତ ମୁଁ ଦୌଡ଼ିଲା ନିଜେ ତ ହାଲିଆ ଯାଉଛି, ଖାଲି ଖଁ ଖଁ ହଉଛି, କହୁଛି ମୋ ତଣ୍ଟି କଣ ହେଇଯାଉଛି ଦୌଡ଼ିଲାକୁ।
ନା ନା ନା।
ସକାଳ ଦୃଶ୍ୟ ଦେଖ ପୁରା, ଆହୁରି ଖାଲି ଗଛ,
ଦୃଶ୍ୟ ଦୃଶ୍ୟ।
ବେଶୀ କିଛି ଗାଡ଼ି ଫାଡ଼ି ଯାଉନାହାନ୍ତି। ନାଚି ନାଚିକା ଯାଉଛନ୍ତି, ପିକନିକ୍ ଯାଉଛନ୍ତି ସବୁ, ନାଚି ନାଚିକା ନାଚି ନାଚିକା ଯାଉଛି।
ବାଇଗଣ।
ସକାଳୁ ସୂର୍ଯ୍ୟ ଆସିଲେଣି, ଦେଖନ୍ତୁ ପୁରା ଲାଲି ରେଡ୍ ପୁରା। ସକାଳୁ ଏ ଦୃଶ୍ୟଟା ଦେଖିବ ପୁରା ମଜା।
ରେ ସତେ।
ଫୋନରେ ଟିକେ ଅବାଗିଆ ଦେଖାଯାଉଛି, କିନ୍ତୁ ପୁରା ସକାଳେ ଆମେ ଦେଖୁଛୁ ଏଠି ପୁରା ବଢ଼ିଆ ଦେଖୁନାହାନ୍ତି। ପାଣି ପୁରା ଆସିଯାଇଛି, ନଈ କେନାଲରେ ପାଣି ହେଇଯାଇଛି।
ଆସ୍ତେ ଆସ୍ତେ
ସୂର୍ଯ୍ୟ ପୁରା ଦୃଶ୍ୟ ପୁରା ଅଲଗା ପ୍ରକାର।
ସୂର୍ଯ୍ୟ ପୁରା ଉପରକୁ ଉପରକୁ ଆଉ ଆସ୍ତେ ଆସ୍ତେ ଉଠିଲାଣି।
ଏ ଗଛଟା ବି ବଢ଼ିଆ ଦେଖାଯାଉଛି, ଚାଖଣ୍ଡ ଗଛଟା ନା, ପୁରା ସିନେରୀ ଭଳିଆ। ତାପରେ ଏବେ ଆସିକି ହେଇଗଲାଣି 6:30। ସୂର୍ଯ୍ୟ ପୁରା ବଢ଼ିଆ ଦେଖାଯାଉଛନ୍ତି, ହେଲେ କେମିତି ଦେଖାଯାଉଛି ନା?
ଆଉ
ଆମେ ଫୋନ ଟିକେ ଅପେକ୍ଷା ହେଉଛି, ରିଏଲ ଦେଖିବା ପୁରା ମଜା ନା।
ପୁରା ଟାୱାର।
ପାଣି ପୁରା ହେଇଛି, ମଜା ଲାଗୁଛି। ଏ ସୁନସାନ, କେହି ନାହାନ୍ତି, ଦି ସାଇଡ୍ ପୁରା ଜଙ୍ଗଲ,
ଜଙ୍ଗଲ। ଆଉ ରାତିରେ ଆଇଲେ ପୁରା ଅନ୍ଧାର, କିଛି ଲାଇଟ୍ ଫାଇଟ୍ ବାକି ନାହିଁ ଏଠି।
ମଜା। ଏବେ ଆମେ ଆସିକି ପହଞ୍ଚିଗଲୁ ସୁଦର୍ଶନ ଦାରୁ ପୀଠଟି। ସେଇଠି ଆମ ଦାରୁ ବାହାରିଥିଲେ। ଆଉ ଏପଟଟା ହେଉଛି ଚଉଷଠି ଯୋଗିନୀ ଯିବାକୁ ରାସ୍ତା ଆମର ହେଇଛି। ଏଇଟା ହେଉଛି ସୁଦର୍ଶନ ଦାରୁ ପୀଠ। ଏପଟେ ତାଙ୍କର ମନ୍ଦିର ଚାଲିଛି, ଆଉ ଏପଟେ ସବୁ ଚାଲିଛି।
22 ପାହାଚ।
22 ପାହାଚ ତିଆରି ହେଉଛି ଏଇଟା।
ହଁ।
କଣ କହୁଛି, 22 ପାହାଚ ତିଆରି ହେଉଛି।
ସରିବା ଉପରେ ଆସିଲେ ଆଉ ନା,
ହଁ।
କାମ ଚାଲିଛି ତାଙ୍କର। ଆଉ ଏପଟେ ଠାକୁରଙ୍କର ପୂଜା ହେଲାଣି ଏମିତି। ଆଉ ଏଇଠି ବାହାରିଥିଲା ଆମର ଦାରୁ, ସକାଳୁ ପୂଜା ହେଲାଣି ଠାକୁର।
ଏ ଆମ ଚକ୍ର ଚକ୍ର ଚକ୍ର।
ଏଇଟା ଚକ୍ରଟା ଆଉ ସୁଦର୍ଶନଙ୍କ ଚକ୍ର। ପୁରୀ ଯାଇଛି ଗୋଟେ, ଏଠି ଆଣିକି ରଖା ହେଇଛି ବୋଧେ। ଆଉ ଏଇଟା ଆଇଥିଲା ପୁରୀରୁ ଏଇଟା। ଆଉ ଚକ୍ରଟା ଗୋଟେ ଥୁଆ ହେଇଛି। ଆଉ ଏପଟେ ତ ମନ୍ଦିର ତିଆରି ହଉଛି। ଏଇଟା ହଉଛି ତାଙ୍କ ମାନେ ଇଏ ଘର, କମିଟିଙ୍କ ଘର। ପାଣି ପିଇବୁ? ଆରେ ଏଇଠି ପାଣି ଅଛି।
ପୁରା ଚିଲି ପାଣି।
ହଁ, ଚିଲି ପାଣି ଗୋଟେ ଥର ବାହାରୁଛି, ଗୋଟେ ଇଏ ପାଣି ଅଛି। ପିଇବୁ କି ନା ପିଇବୁ କି?
ନାଇଁ, ମୁଁ ଦିଟାକ ଚିଲି। ଦେଖା ଦେଖା ଚିଲି।
ଯାଉନୁ ଆଣୁନୁ, ସେପଟେ ଯାଉନି, ବାଟ ଖୋଲା ହେଇଛି।
ଦିଟା ଦିଟା କାଇଁ ଥଣ୍ଡା ନାହିଁ।
ସେଇଟା ମାଇଲ, ସେଇଟା ମାଇଲ ଦେଖିଆ। ଥଣ୍ଡା ନାହିଁ?
ଥଣ୍ଡା ନାହିଁ।
ଚିକୁକୁ ଶୋଷ ହେଇଗଲା, ପାଣି ପିଇଲେ ଆସିକି।
ପାଣି ପିଇବି ଦେଖୁଛି।
ନା ପିଇବୁ ନା ଦେଖିବୁ କଣ କାହାକୁ?
ଓ ଆରେ ଏଟା ଥଣ୍ଡା ନାହିଁ। ଏଇ ଗୋଟାକ ଥଣ୍ଡା।
ହାତ ମାଇଲେ ଆସିକି ପାଣିରେ ଟେଷ୍ଟ କରୁଛି କୋଉଟା ଥଣ୍ଡା କୋଉଟା ଗରମ, ମାରିକି ହାତ।
ଥଣ୍ଡା ନାହିଁ ମ। ନାହିଁ ଥଣ୍ଡା।
ଖରାଦିନେ ଆସି ପିଇବୁ ପୁରା ଥଣ୍ଡା।
ହଁ, ପୁରା ଶୀତ ଦିନରେ ଗରମ ପୁରା।
ଏଇଠି ପାଣି ପିଉନୁ, ଏଇଠି ଗରମ ଦବ।
ଏଇଟା ଦେଖିବା, ଏଇଟା ଚେକ।
ଚେକଅପ୍ ଖାଲି କରୁଛି କଣ ଡାକ୍ତର ନା କଣ?
ଏଇଟା ଥଣ୍ଡା, ଏଇଟା ଥଣ୍ଡା।
ଏଇଟା କେମିତି ଥଣ୍ଡା ଲାଗିଲା? ସେଟା ଥଣ୍ଡା ହବ ତ ନା,
ଏଇ ଦେଖୁନ ଦେଖୁନ, ହାତ ମାଇଲା।
ଶୀତ ଦିନ ଲାଗୁଛି ସେୟା।
ଜଲ୍ଦି ସରିଗଲା।
ଆରେ ଇଆଡ଼େ କୁଆଡ଼େ ପଳେଇ ଆଇଛୁ ଆମେ? ଆରେ ବାଟ ଅଛି ଏଠି ସେପଟେ ଯିବାକୁ।
କେଜାଣି।
ଏଇଟା କଣ କହିଲୁ? ଇଟା ଭାଟି ପୋଡ଼ା ହୁଏ ଇଟା।
ଇଟା ଭାଟିଆ। ଇଟା ପୁରା ହଉଛି ତାପରେ ତ୍ରିଶୂଳ। ତା ଦେହରୁ ଖାଲି ଇଟା ପୋଡ଼ା ହେଲା ବେଳେ ଖାଲି ଧୂଆଁ ବାହାରିବ, ଖାଲି କଳା ଧୂଆଁ।
ଆରେ ବାଟ ଅଛି ସେପଟେ, ଇଆଡ଼େ କୁଆଡ଼େ ପଳେଇ ଆଇଲେ ଆମେ।
ବଢିଆ ଜାଗା, ପୁରା ପୁରା ବଢିଆ।
ପୁରା ସକାଳୁ ପୁରା ଶାନ୍ତି ନା, ଏ ଜାଗାରେ ପୁରା ଆସିବ ପୁରା ମଜା।
ଚଢ଼େଇ ଫଢେଇ ବୋବଉ,
ଚଢ଼େଇ ବୋବଉଛି। ଏଇ ଶୁଆ ଶୁଆ ଭିତରୁ ପଳେଇଲେ ରେ।
ଶୁଆ ବୋବଉ, ଆଉ ଶୁଆ,
ପୁରା ଜଙ୍ଗଲିଆ ଜାଗା।
ବାଘ ଭାଲୁ ବାହାରି ପାରନ୍ତି।
ବାଘ ଭାଲୁ ବାହାରିବେ, ବାଘ ଅଛନ୍ତି ଆ ଭିତରେ।
କେଜାଣି,
ତତେ ଆସିକି କାମୁଡ଼ିବା କହୁଛି ବାଘ ଅଛନ୍ତି।
ବାଘ ଭାଲୁ ବାହାରିବାର ସମ୍ଭାବନା ଅଛି।
ଏଇଟା ହଉଛି ନଈଟା ଆମର।
ଆରେ ଏପଟେ କି?
ଦେଖିଲୁ ଏଠି ପୁରା ସୂର୍ଯ୍ୟ ପୁରା କଣ ଦେଖାଯାଉଛି ପୁରା ଅଲଗା ଉପରେ। ଲାଇଟ୍ ପଡିଛି ଦେଖୁନୁ ସୂର୍ଯ୍ୟ ପାଖରେ।
ହଁ,
ନା ମସ୍ତ ଦେଖାଯାଉଛି।
କଷ।
କଣ ଦେଖୁଛୁ କିରେ? କିଡ ଗୋଟେ ନା?
ଏପଟେ ବାଟ ସେପଟେ।
କାଇଁ ଏପଟୁ ବାଟ ଅଛି? ଆରେ ଏଇ ବାଟ ଅଛି ଏପଟେ।
ଦେଖିଲ ଗୋଟେ କେତେ ବଡ ଏବେ ଦେଖାଗଲା,
ହଁ ବା, ପାଖରେ କିଡ ଗୋଟେ ଦେଖାଯାଉଛି।
ପୁରା ମୋଟା ଗେଦା ହେଇଛି।
ଗେଦା ନା?
ତମ ପଛରେ ବି ଦୌଡୁଛି।
ଏପଟେ ବାଟ ଅଛି ରେ। ଆମେ ଇଟା ଭାଟି ଭିତରକୁ ଆସି ବସିଗଲେ।
ଇଏ
ଇଟା ଭାଟି ଭିତରେ ଆସି ବସିଗଲେ। କଖାରୁ ଫୁଲ ଗଳି ପଡିଛି କାର।
ଆରେ ନିଜେ ପିଠଉ ହେଇଯିବ।
ଚାଲ ଚାଲ ନେଇକି ପଳେଇବା, ପିଠଉ କରି ଖାଇଦବା।
ଆଉ
ଏଠି ନା କିଏ ଥୋଇକି ଯାଇଛି କିରେ?
ନାଇଁ, ପଡି ଯାଇଛି।
ଏ ଥୋଇକି ଯାଇଛି, ଆଉ ପଳେଇବା ଶୋଧିବ।
ଯିଏ ତା ଭିତରେ।
ଆଣିବୁ ଆଉ କାହିଁକି ନବା, ଚେତରା ହେଇଗଲାଣି।
ନା ନା ନା, ସେତେ ଦୋଳି ଫୋଳି ପଡିଗଲି।
ଆମେ ଟିକେ ନଈ ଆଡ ଭିତର ଆଡେ ପଳେଇ ଯାଇଥିଲୁ। ସୂର୍ଯ୍ୟ ପୁରା ମାଇଲାଣି ଜୋରେ, ଖରା ମାଇଲାଣି। ଶୀତ ମାନେ ଅଲଗା ପ୍ରକାର ନା, ଶୀତ ପୁରା ପାଣି ଭିତରେ ପଶିଗଲା ପୁରା ଗୋଡ଼ ପୁରା ଥଣ୍ଡା, ପୁରା ଫ୍ରିଜ ପାଣି ହେଇଯାଇଛି।
ପୁରା ଫ୍ରିଜ ପାଣି।
ଚିକୁର ତ ସବୁବେଳେ ଫ୍ରିଜ ପାଣି, ଆଉ କହୁଛି ଫ୍ରିଜ ପାଣି। ଆଉ ତ ସବୁବେଳେ ସେ ଖଁ ଖଁ, ଆଉ ଖାଲି ଖଁ ଖଁ। ହେଇଠି ହେଇଠି ଖାଲି ଖଁ ଖଁ ହଉଛି ସେ। ହଉ ଚାଲ ଯିବା ଏବେ ଘରକୁ। ଆଉ
ଗୋଟା
ହଁ, ଗୋଟେ ବଟ ଯୋଡାଇ ପାଇଲା, ଯୋଡାଇ ଲିଚୁ ମାଳ ପାଇଲା।
ମଲ୍ଟି କଲର।
ଆଜି ଖରା ହେଲାଣି, କେଡେ ବଡ଼ ଦେଖା ହେଲାଣି।
ଏଇ କା ଗାମୁଛା ଗୋଟେ
ତୁ ସବୁ ଖାଲି ଗାମୁଛା, କାହାର ଜାକେଟ ପଡିଛି, ତୁ ଖାଲି ଏଇଆକୁ ଖାଲି ଦରନେ।
ସେଠି ବସିକି
କୁକୁରକୁ ଆଣିକି ହେଲେ ଦଉନୁ ଜାକେଟ, ହେଲେ ତାକୁ ଶୀତ କରୁଛି କୁକୁରକୁ।
ଏଇଠି ହେଇ ସେଠି ଜ୍ୟାକେଟ,
ସେଠି ଗୋଟେ କୁକୁରକୁ ତାକୁ କହିଲେ ଯା ଜାକେଟ ପିନ୍ଧିବୁ ଯା, ସେଠି ଗୋଟେ ପଡିଛି ଯା।
ଜ୍ୟାକେଟ ଯାଉନି ପିନ୍ଧିବୁ।
ତାକୁ ଟେକା ମାଇଲି, ତୋର ତ ବାଜୁନି।
ଭାବୁଥିଲି
ଯାଇ ମାଛ ବଇଲେଣି ସକାଳୁ, କାଲି ପାଣି ଦେଇ ଦେଇଛି, ମାଛ ସବୁ ଧରା ଅଛି। ହଁ, ସେଠି ବିକ୍ରି କରୁଛନ୍ତି ବା। ଆଉ ତୁ ଧରୁନୁ, ତୁ ଧରୁନୁ।
ଏବେ କଣ କରୁଛନ୍ତି ଆଉ ଯାହା ଯୋଉ କରୁଛନ୍ତି ରାତିରେ କରୁଛନ୍ତି।
ଆଉ କେତେବେଳେ ପଡୁଥିଲେ? ହଁ, ସେଠି ସବୁ ଜାଲ ପକଉଛନ୍ତି।
ପାଣି ଦେଖିଲେ ମୋ ମୁଣ୍ଡ ବୁଲଉଛି।
ଏ ରାତିରେ ଯୋଉ କାଲି ଦେଇ ଦେଇଛି ପାଣି, ସେଇଥିପାଇଁ ପଡିଛନ୍ତି ପୁଳାଏ ମାଛ ଆଉ।
କାକା ଫାଷ୍ଟ ଗଡ଼ିଛି ରେ।
ହଁ, ମାଛ ଧରୁଛନ୍ତି। ଏଇନା ତୁ ଆଣେ, ତଳ ପୁରା ଦେଖାଯାଉଛି ନା? କେତେ ମାଛ ଧରା ହଉଛି ସେପଟେ ସବୁ। ଆଜ ଦେଖିବା କଣ ବାହାରୁଛି। ପଡିଛି ରେ?
ନା।
କିଛି ନାହିଁ, ଆଉ ପଡୁନାହାନ୍ତି ନା? ଅଛି, ଗୋଟେ ଅଛି,
ଏ ପଡିଛି।
ଗୋଟାଏ ପଡିଛି। ପଡିଛି, କେତେ ଧରିକି ଥୋଇଲେ ଆଉ। ଗୋଟାଏ ପଡିଛି। ରାତିରେ ସବୁ ଧରି ପକେଇଛନ୍ତି। କେତେ ଜୋରେ ଜୋରେ ସବୁ ପାଣି ବି ହଉଛି। ନାହିଁ କିଛି ନା, ୟା ଦେହରେ ଆଉ କିଛି ପଇଲେନି। ରାତିରେ ସବୁ ପଡିଥିଲେ, ଏବେ ଆଉ ପଡୁନାହାନ୍ତି। ଆଉ ରାତିରେ ସବୁ ଧରି ପକେଇଛନ୍ତି। ଆଉ ଉପରେ ଲୋକ ଯାଉଛନ୍ତି, ଚିକୁକୁ ଡର ମାଡୁଛି, କହୁଛି ନାଇଁ ସେପଟେ ଯା, ଏପଟେ ଯାଉନି। ଆରେ ଏପଟେ ଯା, ଆରେ ଆସୁନୁ, ଡର ମାଡୁଛି, ଗଳି ପଡିବ ଆଉ ନା ଖାଉ।
ନାଇଁ ନାଇଁ ନାଇଁ। ଆଉ
ସେଠି ସବୁ ମାଛ ବିକ୍ରି କରୁଛନ୍ତି, ସବୁ ରୋଡ ସାଇଡରେ ନେଇକି ମାଛ ବିକ୍ରି କରୁଛନ୍ତି। ପ୍ରବଳ ମାଛ ଆଜି ଧରା ହେଇଛି ନା?
ରାତିରୁ
ହଁ ବା, ରାତିରେ ସବୁ ଧରି ପକେଇଛି। ଏଇନା ପଡୁନି, ରାତିରେ କାଲି ଦେଇଥିଲା ନା ପାଣିଟା, ସନ୍ଧ୍ୟାବେଳେ ପାଣି ଦେଇଛି, ପୁଳାଏ ମାଛ ଲେଖା ପଡିଛନ୍ତି। କେତେ ମାଛ ପଡୁଛନ୍ତି ଆଉ ବିକ୍ରି ହଉଛି ଆମର। ପୁଳାଏ ମାଛ ଲେଖା ପଡିଛନ୍ତି ଆଉ ନା, ଏ ରୋଡ ସାଇଡରେ ଆଣି ବିକ୍ରି କରୁଛନ୍ତି। ଆଉ
ଖାଲି।
ଆମେ ଯାଉଥିଲେ ଏଇପଟେ, ଦେଖିଲା ବେଳକୁ ରୋଡ ସାଇଡରେ ମାଛ ଧରିକି ବିକ୍ରି କରୁଛନ୍ତି। ଆଉ ଆମେ ସେ ଭିତରକୁ ଗଲୁ, ନାଳ ଭିତରକୁ, ଦେଖିଲା ବେଳକୁ ପକଉଛନ୍ତି ସେ, କିନ୍ତୁ ରାତିରେ ସବୁ ଧରିକି ଧରି ସାରିଲେଣି। ଆଉ ଏବେ ସେ ପକଉଥିଲା, ଆଉ ଏବେ କିନ୍ତୁ ପଡୁନାହାନ୍ତି କିଛି ମାଛ। ଆଉ ରାତିରେ ସବୁ ଯୋଉମାନେ ଥିଲେ ସେଇଠି ସବୁ କାଲି ପାଣି ଦେଇଥିଲା, ପାଣି ଦେଇଥିଲାଠୁ ସବୁ ରାତିରେ ସବୁ ଧରି ପକେଇଛନ୍ତି। ଆଉ ସେ ସେଠି ରୋଡରେ ଆଣିକି ବିକ୍ରି କରୁଛନ୍ତି। ଆଉ ଆଜି ପା ନଙ୍ଗା ବେପାର ଆଉ ନା, ଆଜି ବେପାର ପୁରା ବଢିଆ।
ଆଉ
କୋଉଠି ସବୁ ପକଉଥିଲେ ଏଇ ସାଇଡ ଗୁରା।
କିଛି ସଫା ହେଇନି।
ଆମେ ଏବେ ସେପଟେ ଥିଲୁ, ଆସିଲା ଏପଟେ, ତାକୁ କହୁଛି ଚାଲ ଯିବା ଏଇପଟେ, ଡର ହେଲା ଚିକୁ, ଡର ତ।
ତମେ ତାହେଲେ ଚାଲିବାକୁ ତାହେଲେ ଇଚ୍ଛା ନାହିଁ ତମର?
ଚାଲିବାକୁ ଇଚ୍ଛା ନାହିଁ, ମାଛଟା ଦେଖିଥାନ୍ତା ନା, ଏପଟେ ମାଛ ବି ପଡୁଛନ୍ତି ନା, ଆଉ ମାଛଟା ଦେଖିଥାନ୍ତା ନା।
ମାଛ ଏତେ କାଇଁ ଦେଖୁଛ?
ଆଉ କଣ?
ଏଇଠି ଗଲେ ଦେଖିବନି।
ହଁ, ଚାଲ ଦେଖିବା, ସେପଟେ ଟିକେ ଶୀଘ୍ର ହେଇଥାନ୍ତା। ଆଉ ଏବେ ଆମେ ସେପଟେ ଥିଲୁ, ସେପଟେ ଆମେ ଥିଲୁ, ମୁଁ ତାକୁ କହୁଛି ଏଇପଟେ ପଳେଇବା, ଚିକୁକୁ ଭୟ ଲାଗିଲା। ଆମେ ଆସିକି ଏପଟେ ବୁଲି ବୁଲିକି ଆଇଲୁ। ଆଉ ଚାଲ ଦେଖିବା ମାଛ ଟିକେ, ଏପଟେ ମାଛ ଧରୁଛନ୍ତି।
ନହେଲେ ଏତେବେଳକୁ ଘରେ ପହଞ୍ଚିଥାନ୍ତି। କେତେଟା ଟାଇମ୍?
ଅଛି, ସେ ସେପଟ ମାଛ ପକଉଛି। ମଶା ଧୂପ ଲଗେଇ ଦେଇଛନ୍ତି ନା। ଆମେ ସେପଟେ ଛିଡ଼ା ହେଇଥିଲୁ ଯାଇକି ତା ପାଖରେ, ସେଠି ଛିଡ଼ା ହେଇ ସେଠୁଆ
ସେପଟେ
ପଇଲା ମାଛ। କେତେ ଜୋରେ ପାଣି ଯାଉଛି କି ଫଡ଼ ହେଇକି। ଏପଟେ ଗୋଟେ ପଇଲା
ମାଛଟା, ମାଛଟା ଜାଲରୁ ଜାଣିଲା ଗଳି ପଇଲା ପାଣି।
କି? କାଇଁ
ବେଙ୍ଗ ବୁଲେଇ ବେଙ୍ଗ।
ଏଠି ମାଛ ପଇଲା। ଜୟ ମାଛ। ପ୍ରବଳ ମାଛ ଧରା ହଉଛି, ଖାଲି ମାଛ। ଏବେ ମୁଁ ଆସି ଘରେ ପହଞ୍ଚିଗଲି, ବାରିଆଡ଼େ ଟିକେ ପଳେଇ ଆସିଛି ଆଉ ଟିକେ ଗଛ ଫଛ ଦେଖିବାକୁ ଆପଣମାନଙ୍କୁ। ଏ ଗେଣ୍ଡୁ ଗଛରେ ଆମର କଡ଼ ହେଲେଣି। ଏଠି ତମର ଦେଖନ୍ତୁ, ବଢ଼ିଆ ଫୁଲ ହେଇଛି, କେଡ଼େ କେଡ଼େ ଆମର ଫୁଲ ହେଇଛି ଦେଖ। ତା ଭିତରେ ଏ ଲଙ୍କା ଗଛଟା ନେଇ କୋଉଠି ଲଗଉନୁ ଆଉ କୋଉଠି, କେଡ଼େ କେଡ଼େ ହେଇଗଲାଣି, ତାକୁ ନେଇକି ଲଗଉନା। ଏଠି ମେଞ୍ଚାଏ ଲେଖା ହେଲେ ଆଉ ଲଗେଇଲା ମାନେ ଏଇ ସାଇଡ଼ରେ ଲଗେଇଦବୁ।
ସେଇଠି ଅଢ଼େଇ ଖଣ୍ଡ ପୋତିଦେବା।
କଲରା ଗଛ ସାଇଡ଼ରେ ଏଇଠି ପୋତିଦେଲା ହବ।
ସେଇପଟକୁ ଅଢ଼େଇ ଖଣ୍ଡ ସେଇଠି ପୋତିଦେବା।
ଏଇ କଲରା ଗଛରେ ସାଇଡ଼ କରିଦେବୁ।
କଲରା ଫଳିଛି ସେଠି, ଦେଖୁନୁ କେତେ ବଡ଼।
କାହିଁକି
ସେଇଠି
କୋଉଠି କଲରା?
ଏଇ ସେ ପଥର ତଳକୁ ଦେଖୁନୁ, ସେଇ ଯୋଉ ପଥରଟା। ହଁ,
ଏ ଏଇଠି ଗୋଟେ କଲରା ହେଇଛି ଏଇଟା, ଆଉ ଏଇଠି ଗୋଟେ କଲରା ହେଇଛି। ଆଉ ନେଉନୁ।
ଆଉ ଟିକେ ବଡ଼ ଅଛି ଗୋଟେ, ଆଉ ଭିତରେ ଗୋଟେ ଅଛି।
ଫୁଲ କିଛି ହେଇଯାଇଥିଲା, ସବୁ କଲରା ହେଲା। ଆଉ କୋଉଠି?
ସେଇ ଭିତରକୁ, ସେଇ ମଝିକି ଦେଇଦେବା ଯୋଉ ପତ୍ର ସେଠି ହଁ, ଆଉ ଟିକେ ସେଇଠି। ନାଇଁ, ଆଉ ସେଇଠି ମଝି। ହଁ, ସେଇଠି।
କାହିଁକି
ହଁ, ସେଇଠି ଗଳି ଭିତରକୁ
ଏଇଠି ଆଉ ଗୋଟେ, ଏଇଠି ଗୋଟେ ହେଇଛି।
ସେଠି ଗୋଟେ, ଆଉ ସେଠି ଗୋଟେ।
ଆଉ କିଜେ କଲରା ହେଲେ ଆଉ ଫୁଲ ସବୁ ହେଇଥିଲା, ଆହୁରି ଫୁଲ ହେଇଛି, ଆହୁରି ହବ କଲରା। ଆଉ ପୁରା ବଡ଼ ବଡ଼ କଲରା। ସେପଟେ କ'ଣ ରୋଷେଇ ହେଲେଣି, ଚାଲ ଦେଖିବା ରୋଷେଇବାସ କ'ଣ ଚାଲିଲାଣି। ଫୁଲ ଗୁରା ଏଇଠି ଏଇଟା ହେଲେଣି, ନଉନୁ। ମଞ୍ଜି ହବ ବୋଲି ତାକୁ ବାନ୍ଧି ଦେଇଛି।
ମଞ୍ଜି ପରା କରୁଛି ଏମିତି।
କେଡ଼େ କେଡ଼େ ଫୁଲ ହେଇଛି, ବଢ଼ିଆ ଦେଖାଯାଉଛି, ବଡ଼ ବଡ଼ ଫୁଲ।
ସେଥିରେ ମଞ୍ଜି ରଖିଦେବା ହେଇଥିବ।
ଏଇ ଗଛଟା ମରିଗଲା।
ହଁ ପରା, ସେଥିରେ ତ ଫୁଲ ପ୍ରବଳ ଫୁଟୁଥିଲା।
ସକାଳୁ ସକାଳୁ ଏବେ କୋବି କଷା ହେଲାଣି, କୋବି ଆଉ ମାଛ ପଡ଼ିବ ତା ଦେହରେ। ଆଉ କାଲି ରାତିରେ ମାଛ ହେଇଥିଲା, ଭଜା ହେଇଥିଲା, ତାକୁ ପଡ଼ିବ। ଆଉ ତରକାରୀ ହେଇଗଲେ ତା ଦେହରେ ମାଛ ପଡ଼ିବ।
ମୋ ବୋଉ ପାଇଁ ସାଧା କରା ହେଲା।
ସେ ବୋଉ ପାଇଁ ତାର ସାଧା କଢ଼ା ହେଉଛି, ସେ ସାଧା ଖାଇବ। ତରକାରୀରେ ପଡ଼ିଲା ମାଛ।
ଏଇଟା ଛତୁ ପକେଇଦେବି।
ଆମ ଟିଫିନ୍ ହେଇଗଲା ରେଡ଼ି, ଭାତ ଅଛି, ଆଉ ଏଇଟା ଅଛି କୋବି ଡାଙ୍ଗ ଭଜା, ଆଉ କୋବି ମାଛ ପଡ଼ିକି ତରକାରୀ ହେଇଛି। ଆଉ ଆଜି ଏତିକି। ଆଉ
ଆଇଥିବୁ ରଖିଦେଇକି
ଏବେ ମୁଁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା, ଇଏ ଦେଖ କେମିତି ହଉଛି କଦଳୀ। ଏ ତଳେ ଦେଖ,
କାହିଁ ଆଣିକି ନଷ୍ଟ କରୁଛୁ?
କଦଳୀ ତଳେ ପକେଇକି ଚକୁଡ଼ି ଦେଲା।
ହଁ।
ହଁ, ଏସବୁ ଚୋପା ଫୋପା ପକେଇଲେ,
ଢାଳ ପାଖରେ ଆଉ ଗୋଟେ ଢାଳ ପାଖରେ।
ଚୋପା ପକେଇଥିଲା ସବୁ ଗୋଟଉଛି, କଦଳୀ ଚୋପା ସବୁ ଗୋଟଉଛି।
ହଁ, ଆଲେ କଦଳୀ ଥୋଇଛି ଏଠି,
କଦଳୀ ବା ଚକୁଡ଼ି ଦେଲା ଗୋଡ଼ରେ।
ଆଉ ଖଣ୍ଡେ ଥୋଇଛି ଏଠି।
ନାଇଁ ତ ମୟୂର।
ହେ ନାଇଁ, ଭଲ କଦଳୀ ଦେ ଦିଦିକି।
ହଁ, ସେଇଟା ଗୋଡ଼ରେ ଚକୁଡ଼ି ଦେଇଥିବ ଟିକେ।
ମୟୂର କଡୁଟା
ହଁ, ସେଇ ଟିକେ।
ହଁ ଖାଇଦେ।
ଠାକୁର ଏମିତି ଯାଉଛନ୍ତି।
କେମିତି ଯାଉନ୍ତି?
ସେ କେମିତି ହଉଛି, ହନୁମାନ ନେଇ ଆଇଛି, କେମିତି ଉଡୁଛି। ଆଇଲି ତୁ ଦେଖିବା, ଉଡ଼ିକି ଆଇଲି ଦେଖିବା ସେମିତି ହନୁମାନ କେମିତି ଉଡନ୍ତି। ହନୁମାନ ଉଡ଼ିକି ଆଇଲେ, ଆଇଲୁ ଆଇଲୁ ହନୁମାନଙ୍କୁ ଏଇଠି ଦେଖିବା, ଏଇଠି ଦେଖଉନୁ ଦେଖିବା।
ଏଇଠି ହନୁମାନ
ଏ ହନୁମାନଙ୍କୁ ନେଇକି ଆଇଛି, ଖାଲି ଉଡୁଛି ବଗି ହନୁମାନ।
ନା ଗୁଡ଼ ଧରିଛି ରେ।
ଆରେ ତୁ ହନୁମାନ, ତୋ ନାଁ ହନୁମାନ, ତୋ ନାଁ କଣ? ଆନର କଣ କହୁଛୁ?
ହନୁମାନ ବାଇଟା।
ହନୁମାନଙ୍କୁ ଆଣିକି ଏଠି କଣ କହିଲେ? କାଲି ଯାଇଥିଲା ବୁଲିବାକୁ, ହନୁମାନ ଗୋଟେ ଆଣିଛି ଆଉ ଗୋଟେ ଇଏ ଆଣିଛି, ସେଟା କଣ କୁହନ୍ତି ରେ ଆଣିଥିଲୁ ଯୋଉ କାଲି?
କାଢେ।
ତୁରି ବାଜା ନା କଣ?
ତୁଟି ବଚନ।
ହଁ, ତୁରି ବାଜା, ତୁରି ବାଜା ନା।
ହନୁମାନକୁ ନିଆଁ ଲଗେଇବୁ ହନୁମାନ।
ସେ ନିଆଁ ଲଗେଇଲେ, ହନୁମାନ ଲାଞ୍ଜରେ ନିଆଁ ଲଗେଇବା ଅଛି। ଦିଆସିଲି ମାଇଲେଛି, ଦିଆସିଲି ମାଇଲେ ନିଆଁ ଲଗେଇବ।
ମାରେ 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 ମାରେ।
ଭାଙ୍ଗିଗଲା।
ଆ ସେଇଟା ହବ, ଦେ ଦେ ଦେ, ଛାଡ଼େ, ଏଇଟା ହବ।
ଆରେ ସବୁ ଭାଙ୍ଗି ଦବୁ ତୁ।
ଆଇରା ଇଏ।
ନିଆଁ ଲଗେଇବା, ହନୁମାନ ନିଆଁ ଲାଗିବ। ଦେ ନେ, ଦେଖା ଦେଖା, ନେ ଦେଖେ, ଏଇ ଦେଖେ, ହନୁମାନ କେତେ ନିଆଁ ଲଗେଇଦବା।
ହନୁମାନ ଲାଞ୍ଜରେ ସେ ନିଆଁ ଲଗେଇଲେ, ନିଆଁ ଲାଗିଗଲା, ଲାଗିଯାଇଛି ନିଆଁ।
ଜାଗା।
ହେ ଜଳିଯିବ, ଲଗା କଣ ଲାଗିଲା ବା। ଦୌଡୁ ଉଡୁ ଉଡୁ, ହନୁମାନ ଉଡ଼ିଲା, ଉଡ଼ିକି ଯାଉନୁ, ଉଡ଼ିଲା ଉଡ଼ିଲା ହନୁମାନ, ଉଡ଼ିଲେ ଉଡ଼ିଲେ ଉଡ଼ିଲେ।
ଆଉ ଗୋଟେ ନେ, ଆଉ ଗୋଟେ ନେ,
କେମିତି ହଉଛି?
ନେକି ଆଉ ଗୋଟେ।
କାଲି ନଥିଲା ଭଲ ହେଇଥିଲା, କାଲି ନଥିଲା ଭଲ ହେଇଥିଲା। ହେ ଜଳିଯିବ ବେ ହନୁମାନ, ହନୁମାନ ଜଳିଯିବ।
ଜରିଗଲା।
ସେ କେମିତି ଏମିତି ଉଠିବ ଦେଖିଛି, ଦେଖିବୁ କେମିତି ଉଠିବ। କାହିଁ ଚିଲଉଛୁ କାହିଁକି?
ହନୁମାନକୁ ଏମିତି ଉଡ଼ଉନୁ, ଉଡ଼େଉନୁ, ଉଡ଼ିବ।
ଆରେ ଚିଲଉଛୁ କାହିଁକି?
ହନୁମାନ ଚିରଉତେ।
ଉଡ଼ଉନୁ ହନୁମାନକୁ ଏମିତି।
ହନୁମାନ ଚିଲଉଛନ୍ତି? ହନୁମାନ ତୋଠି ହନୁମାନ ଲାଗିଯାଇଛନ୍ତି
ଆଉ
ହଁ ଦେଖ, ହେଲେ ବି ଆହୁରି ହନୁମାନ କିଛି ହେଇନି ରେ।
କିରେ? ଆରେ ତୋଠୁ ହନୁମାନ ଲାଗିଯାଇଛନ୍ତି? ତୋ ନାଁ କଣ କହୁଛୁ ହନୁମାନ?
ହନୁମାନ ଗୋଡ଼ ହାତ ଏଇଟା ଗଦା ଧରିଛନ୍ତି ନା।
ଏଇ ଗୋଟାଟା ଆସିଗଲା।
ଏ ଗଦା।
ହନୁମାନ ଖାଲି ନିଆଁ ଲଗେଇଦବା, ନିଆଁ ଲଗେଇ ଥ ଥ।
ଏ ନିଆଁ ଲାଗିଲା, ଏ ଜଳିଯିବ। ଆରେ ତୋ ହାତ ଲାଗିଯିବ।
ଅଲେଖଣା ଛାଡ଼।
ତାତିଗଲାଟି, ଭଲ ହେଇଛି, ପୋଡି ଯାଇଛି ତା ହାତ।
ପାଟିରେ ଚୁଚିମି ଦେ, ଏମିତି ଚୁଚିମି ଦେ ହାତ। ହଁ, ଏମିତି ଏମିତି ଦେ। ହଁ, ଚୁଚିମି ଦେ।
ନିଆଁ ଲଗାଇଦେଲେ।
ହଁ, ତାର କିଛି ହେଇନି। ହଁ, ନିଆଁ ଲଗା ନା।
କଣ ଦିଆ ସବୁ ସାରିବୁ ନା କଣ?
ଏବେ ଆସିକି ଟାଇମ୍ ହେଇଗଲାଣି 9ଟା।
ଏ ହାତରେ ଲାଗିଯାଇଛି।
ସେ ତାର ସେପଟେ ତାର ଚାଲିଛି, କହୁଛି ହନୁମାନ ଗୋଟେ ନେଇଯାଇଛି, କହୁଛି ହନୁମାନ ମୁଁ ଏପଟେ ଉଠୁଛି ବସିକି। ଆଉ ଆଜିର ଭିଡ଼ିଓ ଏଇଠି ସରିଛି। ଭିଡ଼ିଓଟା ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।